କୋରାପୁଟ କଂଗ୍ରେସରେ ଝଡ଼, ବିଧାୟକ ପଦ ଛାଡିବାକୁ ତାରାଙ୍କ ଚେତାବନୀ। କଂଗ୍ରେସ କନ୍ଦଳ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟୀ କରି ଆଜି କିଛି ଏମିତି ବିସ୍ଫୋରଣ କରିଛନ୍ତି ଜୟପୁର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ସାଂସଦ ସପ୍ତଗିରି ଉଲାକା ତାଙ୍କୁ ବ୍ଲାକମେଲ କରୁଛନ୍ତି। ଖୁବ୍ଶୀଘ୍ର ସେ ସାଂସଦଙ୍କ ଅଡିଓ ଟେପ୍ ମିଡିଆକୁ ଦେବେ ବୋଲି କହିଛନ୍ତି ତାରା। ବିଧାନସଭା ଅଧିବେଶନ ପୂର୍ବରୁ ଦଳୀୟ କନ୍ଦଳ ସମାଧାନ ନହେଲେ ବିଧାୟକ ପଦରୁ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି ତାରା ବାହିନୀପତି। କିଛି ସମୟ ପୂର୍ବରୁ ସମାନ କଥାକୁ କେନ୍ଦ୍ର କରି କଂଗ୍ରେସରୁ ଇସ୍ତଫା ଧମକ ଦେଇଥିଲେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ତଥା ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତି। ତେବେ ତାରା କ'ଣ ବିସ୍ଫୋରଣ କରିଛନ୍ତି, ଆସନ୍ତୁ ଦେଖିବା।
ଏଥିପାଇଁ ନିରଞ୍ଜନ ପଟ୍ଟନାୟକ ଦାୟୀ, ସଭାପତି ନିରଞ୍ଜନ ପଟ୍ଟନାୟକ ଦାୟୀ। ମୁଁ ତ ନିରଞ୍ଜନ ପଟ୍ଟନାୟକ କହିବି, ମୁଁ ଡାକିବି ଭୁବନେଶ୍ୱର ଗଲେ ପ୍ରେସ୍ ମିଟ୍ ଡାକିବି, କ'ଣ କରିବେ ମୋର ଦେଖିବି। ଏଇ ଜିଲ୍ଲା, ଏଇ ବ୍ଲକ ସଭାପତି ପାଇଁ ଏ ଲଢ଼େଇ, ଏ ଲଢ଼େଇର ମୁଖ୍ୟ ପୁରୋଧା ହେଉଛନ୍ତି ଦୁଇ ଚାରି ଜଣ ଅଛନ୍ତି।
ଏମପି ଅଛନ୍ତି ପଛରେ ଆପଣଙ୍କର?
ନିଶ୍ଚୟ।
ଗୋଷ୍ଠୀ ତାଙ୍କୁ ଏମପି ସମର୍ଥନ କରୁଛନ୍ତି?
ଏମପି ସମର୍ଥନ କରୁଛନ୍ତି, ଏମପି ସମର୍ଥନ କରୁଛନ୍ତି। ଏମପି ରାହୁଲ ଗାନ୍ଧୀଙ୍କର ସେ ଅତି ନିଜ ପ୍ରିୟ ହେଇଛନ୍ତି ବୋଲିକିରି କହୁଛନ୍ତି। ଏମପି ସମର୍ଥନ କରୁଛନ୍ତି ଏବଂ ଏମପି ବି ତାଙ୍କ ରେକର୍ଡ଼ ଅଛି, ମୁଁ ତାଙ୍କର ରେକର୍ଡ଼ ବଜେଇବି, ଯେଉଁଟାକି ମୋତେ ସେ କହୁଥିଲେ ଯେ ତମେ ପିସି ସଭାପତି ହେଇପାରିବନି, ମୁଁ ବିରୋଧ କରିବି ତାଙ୍କେ, ତମକୁ ମୁଁ ସିଏଲ୍ପି ଲିଡର କରିଦେବି, 2 ଘଣ୍ଟା ଟାଇମ୍ ଦେଲି, 2 ଦିନ ଟାଇମ୍ ଦେଲି, ତମକୁ ମୁଁ ସିଏଲ୍ପି ଲିଡର କରିଦେବି। ପଟ୍ଟନାୟକ କ'ଣ କଂଗ୍ରେସ ଧ୍ୱଂସ କରିସାରିଲେଣି। ଓଡ଼ିଶାରେ କଂଗ୍ରେସ କ'ଣ ଅଛି? ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର।
ଇସ୍ତଫା ଦାବି କରିଛନ୍ତି ଆପଣ ତାଙ୍କର?
ମୁଁ ନିରଞ୍ଜନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା ଦରକାର।